ବିଜୁ ଯୁବ ଜନତା ଦଳର ସାଂଗଠନିକ ବୈଠକ। ରାଜ୍ୟର 33ଟି ସାଂଗଠନିକ ଜିଲ୍ଲାରେ ଦଳକୁ ଅଧିକ ସୁଦୃଢ଼ ଓ କ୍ରିୟାଶୀଳ କରିବା ପାଇଁ ବିଜୁ ଯୁବ ଜନତା ଦଳ ପକ୍ଷରୁ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ସଶକ୍ତ ଓଡ଼ିଶା, ନୂଆ ଓଡ଼ିଶା ଆହ୍ୱାନକୁ ସଫଳ କରିବା ସହ ନୂତନ କମିଟି ଗଠନ ନେଇ ବୈଠକରେ ରଣନୀତି ପ୍ରସ୍ତୁତ କରାଯାଇଛି। 6 ମାସ ମଧ୍ୟରେ ଆସିବ ଅକ୍ସଫୋର୍ଡ ଟିକା। କରୋନା ଭୂତାଣୁକୁ ନିୟନ୍ତ୍ରଣ ନିମନ୍ତେ ଟିକା ପ୍ରସ୍ତୁତି ଆଶା ଦିନକୁ ଦିନ ଉଜ୍ଜୀବିତ ହେବାରେ ଲାଗିଛି। ଏହି କ୍ରମରେ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ଓ ଫାର୍ମାସ୍ୟୁଟିକାଲ କମ୍ପାନୀ ଆଷ୍ଟ୍ରାଜେନିକା ଦ୍ୱାରା ପ୍ରସ୍ତୁତ ଟିକାକୁ 6 ମାସ ମଧ୍ୟରେ ଉପଲବ୍ଧ କରାଯିବ ବୋଲି କୁହାଯାଇଛି। ଦୀର୍ଘ 7 ମାସ ପରେ କଟକଣା ମଧ୍ୟରେ ପର୍ଯ୍ୟଟକଙ୍କ ପାଇଁ ଖୋଲିଲା ନନ୍ଦନକାନନ ପ୍ରାଣୀ ଉଦ୍ୟାନ। କରୋନା ମହାମାରୀ ପାଇଁ ଗତ ମାର୍ଚ୍ଚ 15 ତାରିଖରୁ ପର୍ଯ୍ୟଟକଙ୍କ ପାଇଁ ନନ୍ଦନକାନନକୁ ବନ୍ଦ ରଖାଯାଇଥିଲା। ହେଲେ ଏବେ ଅନେକ କଟକଣା ରଖାଯାଇ ନନ୍ଦନକାନନ ସହିତ ବଟାନିକାଲ ଗାର୍ଡେନକୁ ମଧ୍ୟ ଖୋଲାଯାଇଛି। ତେବେ ସୁରକ୍ଷା ଦୃଷ୍ଟିରୁ ସଫାରି ଓ ବୋଟିଂକୁ ବନ୍ଦ କରାଯାଇଥିବା ସୂଚନା ମିଳିଛି। ୟୁପିଏସ୍ସି ପରୀକ୍ଷାର୍ଥୀଙ୍କ ପାଇଁ ମୋ ବସ୍ ସେବା। କରୋନା ସ୍ଥିତିରେ ୟୁପିଏସ୍ସି ପରୀକ୍ଷାର୍ଥୀଙ୍କ ସୁବିଧା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ କଟକ, ଭୁବନେଶ୍ୱରରେ ମୋ ବସ୍ ସେବା ଉପଲବ୍ଧ କରାଯାଇଥିଲା। ରାଜ୍ୟରେ 17,000 ପରୀକ୍ଷାର୍ଥୀଙ୍କ ଯାତାୟାତ ସୁବିଧା ସହ କୋଭିଡ ନିୟମର କଡ଼ା ଅନୁପାଳନ ମଧ୍ୟରେ ପରୀକ୍ଷାର ସୁପରିଚାଳନା ପାଇଁ ସରକାରଙ୍କ ଦ୍ୱାରା ପଦକ୍ଷେପ ନିଆଯାଇଥିଲା। ନାନୋ ଓ ମାଇକ୍ରୋ ଉଦ୍ୟୋଗ ପ୍ରତିଷ୍ଠା ପାଇଁ ଋଣ ବ୍ୟବସ୍ଥା। କୋଭିଡ ସମୟରେ ଉଦ୍ୟୋଗିତା ବିକାଶ ଦ୍ୱାରା ନିଯୁକ୍ତି ସୃଷ୍ଟି କରିବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନାନୋ ଓ ମାଇକ୍ରୋ ଉଦ୍ୟୋଗ ପ୍ରତିଷ୍ଠା ପାଇଁ 50,000 ପର୍ଯ୍ୟନ୍ତ ଋଣ ବ୍ୟବସ୍ଥା କରିଛନ୍ତି। ଏଥିସହିତ ଏସ୍ଏଚ୍ଜିଙ୍କ ପାଇଁ ସହଜ ଋଣ ବ୍ୟବସ୍ଥା ଗ୍ରାମାଞ୍ଚଳରେ ଲୋକଙ୍କ ଜୀବନ ଜୀବିକା ସୁରକ୍ଷିତ କରିଛି। କୃଷି ଆଇନକୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରେସ୍ ମିଟ୍କୁ କଂଗ୍ରେସର ସମାଲୋଚନା। ବିମୁଦ୍ରୀକରଣ, ଜିଏସଟି ପ୍ରସଙ୍ଗ ହେଉ ଅବା କରୋନା ମହାମାରୀ ପ୍ରସଙ୍ଗ, ସବୁଥିରେ କେନ୍ଦ୍ର ସରକାରଙ୍କ ବିଫଳତା ବାରି ହୋଇପଡୁଛି। ଦେଶର ଅର୍ଥନୀତିକୁ ବିପର୍ଯ୍ୟୟ ଭିତରକୁ ଠେଲି ଦେଇଥିବା ବିଜେପି ସରକାର ନୂତନ କୃଷି ବିଲ୍ ଆଣି ପୁଣି ଦେଶ ପାଇଁ ଆଉ ଏକ ବିପର୍ଯ୍ୟୟ ସୃଷ୍ଟି କରିଥିବା କଥା ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି। ଆଗେଇ ଚାଲିଛି ବିଜୁ ଜନତା ଦଳର କରୋନା ସଚେତନତା କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଗାନ୍ଧୀ ଜୟନ୍ତୀ ଠାରୁ ଆରମ୍ଭ ହୋଇଥିବା କରୋନା ସଚେତନତା କାର୍ଯ୍ୟକ୍ରମ ଏବେ ରାଜ୍ୟର ପ୍ରତି କୋଣ ଅନୁକୋଣରେ ଆଗେଇ ଚାଲିଛି। ଦଳୀୟ ବିଧାୟକ ଓ ନେତାମାନେ ସଚେତନତାର ବାର୍ତ୍ତା ଦେବା ସହ ମାସ୍କ, ସାନିଟାଇଜର ବାଣ୍ଟି ସାମାଜିକ ଦୂରତା ରକ୍ଷା କରିବାକୁ ଲୋକଙ୍କୁ ବୁଝାଉଛନ୍ତି। ରାଜଧାନୀରେ ବଢୁଛି ସୁସ୍ଥ ହାର। ବଢୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ବିଏମ୍ସି ପକ୍ଷରୁ ରାଜଧାନୀ ଭୁବନେଶ୍ୱର ପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରାଯିବା ସହ ଟେଷ୍ଟିଂକୁ ବଢ଼ାଯାଇଛି। ତେବେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 22,876 ରହିଥିବା ବେଳେ ସୁସ୍ଥଙ୍କ ସଂଖ୍ୟା 19,255କୁ ବୃଦ୍ଧି ପାଇଛି ଏବଂ ଆଗକୁ ସୁସ୍ଥ ହାର ଆହୁରି ବୃଦ୍ଧି ପାଇବା ନେଇ ବିଏମ୍ସି ଆଶାବାଦୀ ଅଛି।